Welcome back to Bagulia Bhakti YouTube channel. ଆଉ ଆଜିଠାରୁ ଆରମ୍ଭ କରୁଛି ମୋ ଚ୍ୟାନେଲ୍, ଶୁଭାରମ୍ଭ କରିଛି ତିନି ଜଣ ହିରୋ ଠାରୁ। ଛୋଟିଆ ମୁଁ ତାଙ୍କ ପାଖରେ ଗୋଟେ ମାନେ ନାଇଁ, ଆରେ ବଡ଼ ଗଛ ତଳେ ମୋର ଛୋଟିଆ ପିଲାଟି ଅଛି, ଠିଆ ହେଇଛି। ଆଉ କ'ଣ କହିବି ମୋ ଚ୍ୟାନେଲ୍ ବିଷୟରେ? ଆଜିଠାରୁ ଆରମ୍ଭ କରିବି।
ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ଚ୍ୟାନେଲଟା ହେଇଛି, ମୁଁ ଜାଣିନି ଏ ଭିଡ଼ିଓ ପଡ଼ିବ କି ନାହିଁ। ଯଦି ବି ପଡ଼ିଲା, ବହୁତ ଭଲ କଥା।
ଗୋଟେ ଭଲ ଦିନରେ, ଭଲ ସୁଯୋଗରେ ଚ୍ୟାନେଲଟି ଆଜି ଶୁଭାରମ୍ଭ କରାହେଉଛି। ଆଶା କରୁଛି ଚ୍ୟାନେଲଟି ବହୁତ ଅଧିକା ଗ୍ରୋ କରିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମାନେ ସତରେ ବି ମୁଁ ଯୋଉ କଥା କହିଲା କି ଆକ୍ଚୁଆଲି ଚ୍ୟାନେଲ ଅଛି କି ନାହିଁ ଆମେ ବି ଜାଣିନୁ।
ନା, ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ଏଇ ଚ୍ୟାନେଲ ତ
ଚ୍ୟାନେଲ୍ ମୋର ଅଛି।
କିନ୍ତୁ ଯଦି ଅଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଚ୍ୟାନେଲଟି ଗ୍ରୋ କରୁ, ଭାଇ ବି ଆମର ଗ୍ରୋ କରନ୍ତୁ।
ଭକ୍ତି ଗୋଟେ
ମୁଁ ଆହୁରି
ମାନେ ଗ୍ରୋ କରନ୍ତୁ, ମାନେ ଆଉ ଟିକେ ଗ୍ରୋ
ହାଇଟ୍ ହେଇଯାଉ ମୋର, ଆଉ ଟିକେ ମାନେ ହାଇଟ୍ ମୋର ବଢ଼ିଯାଉ। ମୋର ଚ୍ୟାନେଲ୍ ନଥିଲା, ମୋର ଚ୍ୟାନେଲ୍ ଅଛି ବଗୁଲିଆ ଭକ୍ତି, କିନ୍ତୁ ଏଇଟା ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଭାବୁଛି ଗୋଟେ କରିବି।
ଦିଦି ପାଖରେ ଅଛି ନା।
ମତେ ସବୁ ଟ୍ୟାଗ୍ କରିଦେବା।
ଫାର୍ଷ୍ଟ ଷ୍ଟାର୍ଟ କରିବା ଆମ ବରଙ୍କ ଠାରୁ। ଆଚ୍ଛା, କୈଳାସ ଭାଇ କିଛି କହିବେ, ଆଜି ତାଙ୍କୁ କେମିତି କଣ ଲାଗୁଛି?
ସିଏ କହିଛନ୍ତି, ତାପରେ ଆମେ କହିବୁ ଆମକୁ କଣ ଲାଗୁଛି।
ମତେ ସମସ୍ତେ ଯେତେବେଳେ କହନ୍ତି ସବୁ କଥା ଗୁଡ଼ା, ମତେ ଏଇଆ ଫିଲ୍ ହୁଏ, ଯୋଉଦିନ ହବ, ଆଜି ଯାହା ଫିଲ୍ ହଉଛି ସେଇଆ ହଉଛି, ସବୁବେଳେ ସେଇଆ ହୁଏ।
କଣ ଫିଲ୍ ହଉଛି? ଆମେ କିଛି ବୁଝି ହିଁ ପାରିଲୁନି। ପରଦା ଉପରେ ତ ହିରୋ ହିରୋଇନ ସେମାନଙ୍କର ବାହାଘର ବହୁତ ଥର କରାହେଇଛି।
ମତେ ଆଜି ଭାରି ଖୁସି ଲାଗୁଛି। ମୁଁ କହୁଛି ଶୁଣ, ମୁଁ ଯୋଉମାନଙ୍କ ସାଙ୍ଗରେ ସେଲ୍ଫିରେ ଫଟୋ ଉଠଉଥିଲି, ଆଜି ସେମାନେ ମୋ ସାଙ୍ଗରେ ଫଟୋ ଉଠଉଛନ୍ତି, ଭାରି ଖୁସି ଲାଗୁଛି।
ବଢିଆ, ବଢିଆ, ବଢିଆ। ଆଉ ଏମିତି ଚାଲୁଥାଉ ସେମିତି ସବୁଦିନ କଣ ଏମିତି ଗୋଟେ ସବୁଦିନ ଗୋଟେ ଗୋଟେ ସେଲ୍ଫି।
ଅଲରେଡି ଏଇଠି ଗୋଟେ ବେଦୀ ବନ୍ଧା ହେଇଛି, ତ ଆମେ ଭାବିଲୁ ଡାଇରେକ୍ଟ ଏଇଠି ନିର୍ବନ୍ଧ, ଏଇଠି ବାହାଘର କରିକି ସେଇଠି ରିସେପସନ ଭୋଜି ଦେଇକି ପଳେଇବୁ।
ଆଉ 21 ମାସ ଆଗରେ
ସେ ଆକ୍ଚୁଆଲି ସେୟା ହିଁ ଭାବୁଥିଲେ। ଆକ୍ଚୁଆଲି ସେ ନନାକୁ ପଚାରିଲେ, ନନା, ଏନଗେଜମେଣ୍ଟ ଏତିକି ସରିଗଲା, ଏବେ ପୂଜା ସରିଗଲା, ଆଉ କଣ
ଯୋଉମାନଙ୍କର ଯଦି ମାନେ ପଚରାଯିବ କେମିତିଆ ଫିଲ୍ ବି, ଯୋଉମାନେ ବାହା ହେଇଯାଇଛନ୍ତି, ଯୋଉମାନଙ୍କର ଏଇ କାମ ସବୁ ସରିଯାଇଛି, ସେମାନେ ଭଲ ଭାବରେ ଜାଣିପାରୁଥିବେ କୋଉମାନେ କେମିତିକା ଫିଲ୍ ହୁଏ। ହେଲା ତ ଭାବି ନିଅନ୍ତୁ ସେ ଫିଲ୍ଟା ମତେ ହଉଛି।
ନା, ସେଇଟା ତ ଏପର୍ଯ୍ୟନ୍ତ ହେଇନୁ, ଛିଡା ହେଇନୁ, ଆମେ ବାହା ହେଇନୁ ନା, ତ
ଆମେ ବାହା ହେଇନୁ ନା।
ହଁ, ଶୁଣ, ଆଜି ଯୋଉ କୋଶ୍ଚିନ୍ଟା ମତେ କହିଲା କେମିତି ଫିଲ୍ ହଉଛ, ଯୋଉଦିନ ତମର ହବ ସେଇଦିନ ମୁଁ ତମକୁ ପଚାରିଦେବି, ଏବେ ତମକୁ ଯେମିତି ଫିଲ୍ ହଉଛି ସେଦିନ ମତେ ସେମିତି ହଉଛି।
ସେଇଟା ଜାଣିବା ପାଇଁ ବହୁତ ବର୍ଷ ଯାଏ ଅପେକ୍ଷା କରିବାକୁ ପଡିବ। ତ ଯେମିତିକି ଭକ୍ତି ଭାଇ କହିଲା ଯେ ତାର ଏବେ ହବାର ଅଛି 2 ବର୍ଷ ଭିତରେ, କହିଲା ମୋର ଏବେ ହେଇଯିବ, ମୁଁ ଆଉ 2 ବର୍ଷ ଭିତରେ। ତୁ କଣ କହିବାକୁ ଚାହିଁବୁ?
ମୁଁ ଆଜି କୈଳାସ ଭାଇଙ୍କ ଏଠିକି ଯୋଉ ଆମର ଏନଗେଜମେଣ୍ଟକୁ ଆସିକିରି ଭାରି ଖୁସି ଲାଗୁଛି। ଆଉ ମତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଗର୍ବିତ ମଧ୍ୟ ଅନୁଭବ କରୁଛି। ଯାଉ, କୈଳାସ ଭାଇ ବହୁତ ଜଲ୍ଦି ବାହା ହେଇଗଲେ, କିନ୍ତୁ ଆଉ ଟିକେ ଲେଟ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଟିକେ ଲେଟ୍ ଯଦି କରିଥାନ୍ତା, ତାହେଲେ ମୁଁ ମାର୍କୁଣ୍ଡି ହେଇଯାଇଥାନ୍ତି। କିନ୍ତୁ ସେ ଦୁର୍ଭାଗ୍ୟବଶତଃ ମୁଁ ଆଜି ହେଇପାରୁନି ମାର୍କୁଣ୍ଡି। ବରାତି ଯିବା ପାଇଁ ପ୍ରସ୍ତୁତ ହିଁ ଅଛି। ଆଉ
ବାହାଘରଟା କେବେ? ବାହାଘରଟା କେବେ?
କାହାର? କୈଳାସଙ୍କ ବାହାଘରଟା ସେ ନିଜେ ଘୋଷଣା କରିବେ ଅଫିସିଆଲି। ତାଙ୍କର ମେ ଫେୟାର ବୁକିଂ ଆଜି ଗଛ ତଳେ ହଉଛି। ଗୋଟେ ମେ ଫେୟାର ବୁକିଂ ହବ, ସେଦିନ ଅଫିସିଆଲ ଡିସ୍କସନ ହବ, କେତେ ଲୋକ ଆସିବେ, କ'ଣ ଖାଇବେ, କ'ଣ ନାହିଁ, ସେଇଦିନ ଡିସ୍କସନ ହବ।
ନା, ଯଦି ବେଶ ନବ, ତୁ ପର୍ସନାଲି ନେଇକି ଜଣେ ଜଣେ
ଯାହା ଯେତେ ଖର୍ଚ୍ଚ ଲାଗିବ ସବୁ ମୁଁ ଦେବିନି ଆଉ।
ସବୁ ମୁଁ ଦେବିନି ଆଉ।
କୈଳାସ।
କ୍ୟାମେରା ବୁଲା ସେପଟକୁ।
ଏଠି ଦେଖେ ତ ଭେନ୍ୟୁ ଏ ମେ ଫେୟାର କହିସାରିଲେଣି।
ନା, ମେଫେୟାର ନ ହଉ, କ'ଣ ଇଂଲଣ୍ଡ ଫିଂଲଣ୍ଡ ଲଣ୍ଡନ ଫଣ୍ଡନ ସାଡେ ପଳେଇବୁ, ନହେଲେ ନାହିଁ ଆଉ କଣ।
ନ୍ୟୁଲି ମ୍ୟାରିଡ ଲୋକ ଆସିଲା ପରେ ଯୋଉ କୈଳାସ ଅଙ୍କଲ ଆମ ଅନମ୍ୟାରିଡ ଲୋକମାନଙ୍କୁ ସବୁ ଭୁଲିଗଲେ, ସେଟା ମୁଁ
ଦେଖ ଦେଖ, ତୁ ଆଙ୍କର ଯାଇଥିଲୁ ମ୍ୟୁଜିକ ଭିଡ଼ିଓ।
ଦୁଃଖିତ ଅନୁଭବ କରୁଛୁ, ତଥାପି ଭାରି ଖୁସି ହଉଛୁ। ଯାହା ହଉ କିଏ
ଆଚ୍ଛା, ତମ ବାହାରେ ଆସି କିଏ ଗଣ୍ଠି ପକେଇକି ରଖିଛି, ଫିଟେଇଲାନି?
2 ବର୍ଷ ଲାଗିବ।
ନାହକ ଗୋଟେ ଚାଉଳ ନେଇକିରି ଗଣତି କଲେ ଯେ ମୋର ବାହାର ଆସି ଫିଟିନି। ଯେବେ ଫିଟିବ ନିହାତି ମୁଁ ଆପଣମାନଙ୍କୁ ଜଣେଇବି, ଆଙ୍କ ଚ୍ୟାନେଲ ମାଧ୍ୟମରେ, ମୋ ନିଜ ଚ୍ୟାନେଲ ମାଧ୍ୟମରେ।
ଆମେ ଆସିବୁ, ତମେ ଜଣେଇବେ, ଆମେ ଆସିକି ଭିଡ଼ିଓ କରିଦବୁ।
ମୁଁ କିନ୍ତୁ ତମକୁ କହିବିନି।
ମୁଁ ଆଗ ଆସିବି।
ମୁଁ କିନ୍ତୁ ତମକୁ କହିବିନି।
ତୁ ନ ଜଣା, ମୁଁ ଆସିଯିବି। ମୁଁ ମତେ ଖବର ମିଳିଯିବ।
ପଳେଇ ନା।
ତମେ ମତେ ଟିକେ କହିଦବ ଆଉ।
ନା, ମୁଁ ସମସ୍ତଙ୍କୁ କହିବି, ଓଡ଼ିଶା ସାରା ଏତେ ଲୋକ ଅଛନ୍ତି କହିବି, କିନ୍ତୁ ତଥାପି ଲୋକ ହଜାର ଭିତରେ କହିବି ଆଉ କଣ।
ଓଡ଼ିଶା ସାରା।
ସେ ଅନ୍ଧ ଅଛନ୍ତି ଆ।
ଅନ୍ଧ ବି ଅଛନ୍ତି।
ଫଟୋ ସବୁ ପଠେଇଲା ପରେ ଆସୁଛନ୍ତି ବହୁତ।
ପୁଣି ଦେଖିବା, ପଚରା।
ଗୋଟେ ଡେଙ୍ଗା ଲୋକଟେ ଆସୁଛନ୍ତି, ଗଛ ବାଜିପାରେ। ଆଜି ବିନା ନିମନ୍ତ୍ରଣରେ ଆସିଛନ୍ତି।
ମତେ ନିମନ୍ତ୍ରଣ କରିଛି।
କିଏ କହିଥିଲା?
ଝିଅ ଘର ପଟୁଆ।
ଝିଅ ଘର ପଟୁଆ, ଆଉ ପୁଅର ପଟେ ଆସିନ? ତାହେଲେ ଝିଅର ପଟୁଆ ସିଆଡ଼େ ରୋଷେଇ ହଉଛି। ସେପଟେ, ଏପଟେ ପୁଅର ପଟୁଆ। ଆଜି ହେ ମେନ୍ ଷ୍ଟେଜ।
ଦିନ ପରେ ଭକ୍ତି ଭାଇଙ୍କ ସହିତ ଦେଖା ହେଇଛି।
କାମରେ ଦେଖା ହେଇଥିଲା ଆଜି।
ହେଇଗଲାଣି ପ୍ରାୟ 8 ବର୍ଷ ପାଖାପାଖି ନା?
ପୁରୁଣା ଆଗରୁ।
ହଁ, 8 ବର୍ଷ ପାଖାପାଖି ହେଇଯିବ। 2017 ନା 18ରେ ଆମେ କାମ କରିଥିଲେ। ସୋ ଭକ୍ତି ଭାଇଙ୍କ ସହିତ ଦେଖା ହେଇଛି। ଭକ୍ତି ଭାଇ, ବାହା ହେଇସାରିଲେଣି?
ନା ରେ, ମୁଁ ସମସ୍ତଙ୍କୁ ଆଟେଣ୍ଡ କରୁଛି। ସମସ୍ତଙ୍କ ସରିଲା ପରେ ମୁଁ ଯାଇ ବାହାରିବି।
ତମ ବାହାଘରକୁ ଡାକିବ, ତମ ବାହାଘର ଆଚ୍ଛା, କିଏ ହଁ ଭୋଜି ଭାତରେ ସବୁ ତଦାରଖ ରଖୁଛ, କେତେ ଖର୍ଚ୍ଚ ହବ କଣ ହବ, ସେଇ ଅନୁସାରେ ବଜେଟ।
କଣ ଆରେଞ୍ଜମେଣ୍ଟ ହଉଛି କଣ ମୁଁ ଆଗ ସବୁ ଅବଜରଭେସନ କରୁଛି, କିଏ କଣ କୋଉ ଯାଇ କିଏ ଖର୍ଚ୍ଚ କରିପାରୁଛନ୍ତି।
ହଁ, ତ ସେଇ
ମୁଁ ଦେଖି ଚାହିଁ ଭାବୁଛି ଏ ବର୍ଷ ମୋ ଯୋଗ୍ୟତା ନେଇ ପାରେ, ଏତେ ଖର୍ଚ୍ଚ କିଏ କରିବ?
ପଳାଅ, ଅଳ୍ପ ଖର୍ଚ୍ଚରେ ବାହା ହେଇକି ପଳେଇ ଆସିବ, ତାପରେ ଭାଉଜଙ୍କୁ ନେଇକି ପୁରା ୱାର୍ଲଡ ବୁଲିବ ଆଉ।
ନେଇକିରି ପଳେଇବି।
Best ସବୁଠାରୁ। ଆଉ କାହିଁକି
କାହିଁକି ସବୁ ଭୁଲିଗଲା ପରେ ପୁଣି ଆସିବି।
ବେଷ୍ଟ ହବ। ତ ଟିକେ ମୋ ଚ୍ୟାନେଲ ପାଇଁ କିଛି କହିଦିଅ।
ଆଗ ଚ୍ୟାନେଲ ଯୋଉ ଭିଡ଼ିଓଟା ଆମରି ସୁଟିଂ ରିଲେଟେଡ୍ ଯାଉଛି, ଆଉ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପାୟଲ ଜେନା ଅଫିସିଆଲକୁ ଟିକେ ଫଲୋ କରନ୍ତୁ ସବୁବେଳେ ପାଇଁ।
ହଉ, thank you so much. ଏବେ କ'ଣ କାମ?
ଏବେ ଏଇଠି କହିବି।
ନା କୁହ। ଆଣ୍ଡ ଏଇଠି ଅଛନ୍ତି।
ତମର ଆଡ୍ କରିଦେବି।